ଆମେ ଆଲୋଚନା କରିବା ଅକ୍ଟୋବର ମାସରେ କେଉଁ ସବୁ ଅନ୍ତର୍ଜାତୀୟ, ଜାତୀୟ ତଥା ବିଶ୍ୱ ଦିବସ ପାଳିତ ହୋଇଥାଏ। ଅକ୍ଟୋବର 1 ତାରିଖ ଆନ୍ତର୍ଜାତୀୟ ବୟସ୍କ ଦିବସ। ବୟସ୍କମାନଙ୍କୁ ସୁରକ୍ଷା ଦେବା, ଉପଯୁକ୍ତ ସେବା ଯତ୍ନ କରିବା, ତାଙ୍କୁ ସ୍ନେହ ମମତା ଦେବା ଉଦ୍ଦେଶ୍ୟରେ ଏହି ଦିବସଟି ପାଳନ ହୋଇ ଆସୁଅଛି। ଅକ୍ଟୋବର 1 ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ସ୍ୱ ଇଚ୍ଛାରେ ରକ୍ତଦାନ କରିବା, ରକ୍ତଦାନ ଏକ ମହତ୍ ଦାନ। ଏହି ଉଦ୍ଦେଶ୍ୟରେ ଅକ୍ଟୋବର 1 ତାରିଖକୁ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ରୂପେ ପାଳନ କରାଯାଉଅଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ଆନ୍ତର୍ଜାତୀୟ ଅହିଂସା ଦିବସ ରୂପେ ପାଳନ କରାଯାଉଅଛି। ଅକ୍ଟୋବର 3 ତାରିଖ ବିଶ୍ୱ ବାସସ୍ଥାନ ଦିବସ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ମନୁଷ୍ୟର ଏକ ମୌଳିକ ଆବଶ୍ୟକତା। ଏଣୁ ମନୁଷ୍ୟର ଉପଯୁକ୍ତ ବାସସ୍ଥାନଟିଏ ଲୋଡ଼ା ହୋଇଥାଏ। ଏହି ଉଦ୍ଦେଶ୍ୟରେ ଅକ୍ଟୋବର 3 ତାରିଖରେ ବିଶ୍ୱ ବାସସ୍ଥାନ ଦିବସ ପାଳନ କରାଯାଉଅଛି। ଅକ୍ଟୋବର 4 ତାରିଖ ବିଶ୍ୱ ପ୍ରାଣୀ କଲ୍ୟାଣ ଦିବସ। ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ ଅକ୍ଟୋବର 4 ତାରିଖକୁ ବିଶ୍ୱ ପ୍ରାଣୀ କଲ୍ୟାଣ ଦିବସ ରୂପେ ପାଳନ କରାଯାଉଅଛି। ଅକ୍ଟୋବର 9 ତାରିଖ ବିଶ୍ୱ ଡାକଘର ଦିବସ। ଅକ୍ଟୋବର 9 ତାରିଖରେ ଡାକଘର ଦିବସ ରୂପେ ସମଗ୍ର ବିଶ୍ୱରେ ପାଳନ କରାଯାଇଥାଏ। ଡାକ ଯୋଗାଯୋଗ ହେଉଛି ଏକ ଯୋଗାଯୋଗର ଉପଯୁକ୍ତ ମାଧ୍ୟମ। ଅକ୍ଟୋବର ମାସ ଦ୍ୱିତୀୟ ଗୁରୁବାରକୁ ବିଶ୍ୱ ଦୃଷ୍ଟି ଦିବସ ରୂପେ ପାଳନ କରାଯାଉଅଛି। ଅକ୍ଟୋବର 13 ତାରିଖକୁ ଆନ୍ତର୍ଜାତୀୟ ପ୍ରାକୃତିକ ଦୁର୍ବିପାକ ହ୍ରାସ ଦିବସ ରୂପେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ଏସବୁର କିଭଳି ହ୍ରାସ ହୋଇପାରିବ ସେ ସମ୍ପର୍କରେ ଅକ୍ଟୋବର 13 ତାରିଖକୁ ଆନ୍ତର୍ଜାତୀୟ ପ୍ରାକୃତିକ ଦୁର୍ବିପାକ ହ୍ରାସ ଦିବସ ରୂପେ ପାଳନ କରାଯାଉଛି। ଅକ୍ଟୋବର 15 ତାରିଖକୁ ବିଶ୍ୱ ଧଳାବେତ ଦିବସ ବା ଅନ୍ଧମାନଙ୍କୁ ବାଟ ଦେଖାଇବା ଦିବସ ରୂପେ ପାଳନ କରାଯାଉଛି। ନିଃସହାୟ ବ୍ୟକ୍ତି, ଅନ୍ଧ ଭଳି ବ୍ୟକ୍ତିଙ୍କୁ ବାଟ ଦେଖାଇବା, ତାଙ୍କୁ ରାସ୍ତାରେ ସାହାଯ୍ୟ କରିବା, ଏହି ଉଦ୍ଦେଶ୍ୟରେ ଏହି ଦିବସଟି ପାଳନ କରାଯାଉଅଛି। ଅକ୍ଟୋବର 16 ତାରିଖ ବିଶ୍ୱ ଖାଦ୍ୟ ଦିବସ। ଖାଦ୍ୟ ଆମର ଏକ ମୌଳିକ ଆବଶ୍ୟକତା। ତେବେ ଉପଯୁକ୍ତ, ସୁଷମଯୁକ୍ତ, ପୁଷ୍ଟିକରଯୁକ୍ତ ଖାଦ୍ୟ ଖାଇବା ଏବଂ ସୁସ୍ଥ ରହିବା, ଏହି ଉଦ୍ଦେଶ୍ୟରେ ଦିବସଟି ପାଳନ କରାଯାଉଛି। ଅକ୍ଟୋବର 7 ତାରିଖ ବିଶ୍ୱ ହସ୍ତୀ ଦିବସ। ହାତୀ ହେଉଛି ସ୍ଥଳଭାଗର ସବୁଠାରୁ ବିଶାଳକାୟ ଜୀବ। ଏହାର ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଅକ୍ଟୋବର 7 ତାରିଖକୁ ବିଶ୍ୱ ହସ୍ତୀ ଦିବସ ରୂପେ ପାଳନ କରାଯାଉଅଛି। ଅକ୍ଟୋବର 17 ତାରିଖକୁ ବିଶ୍ୱ ଦାରିଦ୍ର୍ୟ ଦୂରୀକରଣ ଦିବସ ରୂପେ ପାଳନ କରାଯାଉଛି। ମନୁଷ୍ୟ ଭଲରେ ବଞ୍ଚିବା, ସୁରକ୍ଷାରେ ବଞ୍ଚିବା, ସମ୍ପଦର ଅଧିକାରୀ ହେବା, ଏ ଉଦ୍ଦେଶ୍ୟରେ ଅକ୍ଟୋବର 17 ତାରିଖକୁ ବିଶ୍ୱ ଦାରିଦ୍ର୍ୟ ଦୂରୀକରଣ ଦିବସ ରୂପେ ପାଳନ କରାଯାଉଅଛି। ଅକ୍ଟୋବର 18 ତାରିଖ ବିଶ୍ୱ ଜଳ ନିୟନ୍ତ୍ରଣ ଦିବସ। ଜଳର ଉପଯୁକ୍ତ ବ୍ୟବହାର କରିବା, ଜଳକୁ ଅନାବଶ୍ୟକ ନଷ୍ଟ କରିବା ନାହିଁ, ଏହି ଉଦ୍ଦେଶ୍ୟରେ ଏ ଦିବସଟି ପାଳନ କରାଯାଏ। ଅକ୍ଟୋବର 24 ତାରିଖ ଜାତିସଂଘ ଦିବସ। ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ନିମନ୍ତେ ଜାତିସଂଘ ଦିବସ ଅକ୍ଟୋବର 24 ତାରିଖରେ ପାଳନ କରାଯାଇଥାଏ। ଅକ୍ଟୋବର 30 ତାରିଖ ବିଶ୍ୱ ସଞ୍ଚୟ ଦିବସ। ମାନବ ଜୀବନରେ ସଞ୍ଚୟର ଆବଶ୍ୟକତା ରହିଛି। ଏଣୁ ଏହି ଉଦ୍ଦେଶ୍ୟରେ ଅକ୍ଟୋବର 30 ତାରିଖରେ ବିଶ୍ୱ ସଞ୍ଚୟ ଦିବସ ପାଳନ କରାଯାଇଥାଏ।